ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ଭାଉଜ ପ୍ଲିଜ ଆସିଯାଅ। ନମସ୍କାର ଭାଉଜ, କଣ ନା, କୋଉଠୁ ଆଇଛ?
ପାୟଲ ସ୍ୱାଇଁ, ଯାଜପୁର ଟାଉନରୁ ଆସିଛି।
ପାୟଲ ସ୍ୱାଇଁ ଭାଉଜ ଆସିକି ପହଞ୍ଚନ୍ତି ଯାଜପୁର ଟାଉନ। ଭାଉଜ, ତମେ ରାଗିଛ କି?
ନା।
ରୁଷିଛ କି?
ନା।
ଅଭିମାନ କରିଛ କି?
ନା।
ଭାଉଜ, ଆଉଥରେ ପଚାରିବି, ତମ ନାଁ କ'ଣ, ରହୁଛ କୋଉଠି, କ'ଣ ଖାଇବାକୁ ଭଲ ପାଅ, ଆଜି ସକାଳ କ'ଣ ଖାଇଥିଲ, ଦିନକୁ ଭାଇଙ୍କର ରୋଜଗାର କେତେ?
ଯାଜପୁର ଟାଉନରୁ ଆସିଛି, ପାୟଲ ସ୍ୱାଇଁ। ରୋଜଗାର କେତେ କ'ଣ ସେଟା ମୁଁ ଜାଣିନି, ଭାଇ କେବେ କୁହନ୍ତିନି ମୋତେ। 3 ବର୍ଷ।
ଭାଉଜ, କେତେ ବର୍ଷ ହେଲା ବାହାଘର ହେଲା?
3 ବର୍ଷ।
3 ବର୍ଷ ହେଲା?
ଆଜ୍ଞା।
ଏବେ ଏବେ ବାହାଘର ହେଇଛି ନାଇଁ?
ଆଜ୍ଞା।
ଏ ଲକଡାଉନ ପରେ ପରେ ଆଉ।
ହୁଁ।
ମାନେ 20 ନାଇଁ, ଲକଡାଉନ ଭିତରେ ବୋଧେ?
20, 20।
20 ପା ଲକଡାଉନ ହେଇଥିଲା ଆଉ କ'ଣ, ଏଇଆ ତ। ଆଚ୍ଛା, ଲକଡାଉନରେ କେମିତି କ'ଣ ତମେ ବାହା ବୋଲି ଭାବିଲେ ଭାଉଜ?
ଲଭ୍ ମ୍ୟାରେଜ୍ ହେଇଥିଲା, ସେଥିପାଇଁ ବାହାଘର ହେଇଗଲା।
ଓହୋ, କଥା ଯାଇ ସେଠି ଲଭଟା କୁଆଡୁ ହେଲା, ତମ ଆଡୁ ହେଲା ନା ଭାଇଙ୍କ ଆଡୁ?
ଦି ଆଡ଼ୁ।
ଦି ଆଡୁ। କଲେଜରେ ପଢିଲା ବେଳେ?
ହୁଁ।
ହୁଁ, ସିଏ ବି କଲେଜରେ ପଢୁଥିଲେ?
ନା।
ଆଉ?
ପଢୁନଥିଲେ କିନ୍ତୁ।
ଆସୁଥିଲେ ଛକକୁ?
ହଁ।
ତମେ ଯାଉଥିଲ ସାଇକେଲ ଧରିକି, ହଠାତ୍ ତାଙ୍କ ବାଇକ୍ ତମ ସ୍କୁଟି ନହେଲେ ସାଇକେଲ ସହିତ ପିଟି ହେଇଥିବ। ଏଇ ଛତରା, ଦେଖିକି ଚଲେଇ ପାରୁନୁ କିରେ, ଦେଖାଯାଉନି ତ, ଘରେ କ'ଣ ମା ଭଉଣୀ ନାହାନ୍ତି, ଏମିତି ଗୋଟେ କ'ଣ ଝଗଡ଼ା ହେଇଥିବ, ତାପରେ ସେଇଠୁ ପ୍ରେମାଳାପ ହେଇଥିବ। ଏମିତି କିଛି ଘଟଣା ହେଇଥିଲା କି?
ନା।
ଆଉ ତାହେଲେ?
ଏମିତି ହେଇଗଲା ଆଉ।
କେମିତି ସେଇଟା ତ ଆମେ ଜାଣିବାକୁ ଚାହୁଁଛୁ। ଲକଡାଉନ ସମୟ, ଆମେ ସମସ୍ତେ ଘରେ ଟେନସନରେ ଥିଲୁ, ହେ ପ୍ରଭୁ ଆମକୁ ବଞ୍ଚେଇ ଦିଅ, ଏଇ ରୋଗକୁ ଆମକୁ ନିରାକରଣ କରାଅ, ଦୂରାଇ ଦିଅ। ତମେ ସେଇ ସମୟରେ ବାହା ହେବା କଥା କେମିତି ଭାବିଲ?
ଲକଡାଉନ ହେଇନଥିଲା ଯେତେବେଳେ ଭଲ ପାଇବା ଟାଇମ୍, ଲକଡାଉନ ହେଇନଥିଲା, ତା ପୂର୍ବରୁ ହେଇଥିଲା।
ହୁଁ, ଭଲ ପାଇବାଟା ଲକଡାଉନ ଆଗରୁ ହେଇଥିଲା?
ଆଜ୍ଞା।
ଆଚ୍ଛା, ବାହାଘରଟା ଲକଡାଉନ ହେଇଗଲା। ଭଲ ପାଇବାଟା କେମିତି ହେଇଥିଲା ସେଇଟା ପଚାରୁଛି।
ହୁଁ। ଭଲ ପାଇବା 6-7 ବର୍ଷ ପରେ ବାହା ହେଇଥିଲା।
ଲୋ ହେଇବା ଭାଉଜ, ତମେ 7 ବର୍ଷ ଭଲ ପାଇଥିଲ?
ଆଜ୍ଞା।
ଆଉ ଧର 7 ବର୍ଷ କ'ଣ ତ ଆମେ ତ ବନବାସ ପଳେଇଥାନ୍ତୁ ଲାଗୁଛି। ଯାହା ହଉ, ତମ ଭଲ ପାଇବା କେତେ ଷ୍ଟ୍ରଙ୍ଗ, 7 ବର୍ଷର ଭଲ ପାଇବାକୁ ସାଇତି ରଖି ଫାଇନାଲି ବାହା ହେଲ। ଭାଉଜ, କ'ଣ କରିବାକୁ ଭଲ ପାଅ?
ଡ୍ୟାନ୍ସ କରିବାକୁ ଭଲ ପାଏ।
ଡ୍ୟାନ୍ସ କରିବାକୁ ଭଲ ପାଅ, ଆଉ ଭାଇଙ୍କ ମୁଣ୍ଡ ଖାଇବାକୁ ଭଲ ପାଅ?
ଆଉ ସେମିତି
ହୁଁ।
ଗୋଟେ ଝଗଡ଼ା କରିବାକୁ ଟିକେ ବେଶୀ ଭଲ ପାଏ।
ବାह ଭାଉଜ ବାह, ମୁଁ ଜାଣିଦେଲି ତମକୁ ଦେଖିଲା ପରେ ତମେ ଭାଇଙ୍କ ମୁଣ୍ଡକୁ ପୁରା କଚ କଚ। କ'ଣ ତମେ ବାହାଘର ଆଗରୁ କହୁଥିବ, ହଁ ଧନ ମୁଁ ତମ ସବୁ କଥା ମାନିବି, ବାହାଘର ପରେ ତମକୁ କହିଥିଲି ପା ମୋ ପାଇଁ ଏଇଟା ନେଇକି ଆସିବ, ଆଣିନ କାହିଁକି, ଏମିତି କହୁଛ?
ନା।
କିଛି କୁହନି? ଭାଇ ସପୋର୍ଟ କରନ୍ତି?
ହଁ।
ବହୁତ। ଶ୍ୱଶୁର ଘର ଲୋକ ଆସୁଛନ୍ତି ସାଙ୍ଗରେ?
ଶ୍ୱଶୁର ଆସିଛନ୍ତି ମୋ
ଆରେ ବାহ, ୟାଠୁ ଖୁସିର ଖବର କ'ଣ। ଚାଲ ଭାଉଜ, ଗୋଟେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ସବୁ କଥା ବୁଝିଲେ, ଭଲ ପାଇବା ଆଇଛନ୍ତି, ଶ୍ୱଶୁର ସାଙ୍ଗରେ ଆସିଛନ୍ତି ଭାଉଜଙ୍କର। ବର୍ତ୍ତମାନ ଡ୍ୟାନ୍ସଟା ଦେଖିଦେବା, ତାପରେ କଥା ହେବା।
ଆଜ୍ଞା।
ଡାର୍ଲିଂ ମୋର ମାମୁନି, ଅମାନିଆ ଜମା ହବୁନି, ପିଲାଦିନ ପ୍ରେମ କେବେ ଭୁଲି ଯିବୁନି। ଏ ଡାର୍ଲିଂ ମୋର ମାମୁନି, ଅମାନିଆ ଜମା ହବୁନି, ପିଲାଦିନ ପ୍ରେମ କେବେ ଭୁଲି ଯିବୁନି। ଜାନୁ ମୋର ମାମୁନି, ମତେ ଧୋକା ଜମା ଦବୁନି, ପିଲାଦିନ ପ୍ରେମ କେବେ ଭୁଲି ଯିବୁନି। କଥା ଥିଲା ଆମେ ଏକାଠି ଯିବା, ମରିବା ଯେ ଦିନ ଏକାଠି ମରିବା, ଏକା ଛାଡ଼ି ମତେ ଯିବୁନି। ଓ ଡାର୍ଲିଂ ମୋର ମାମୁନି, ଅମାନିଆ ଜମା ହବୁନି, ପିଲାଦିନ ପ୍ରେମ କେବେ ଭୁଲି ଯିବୁନି। ଜାନୁ ମୋର ମାମୁନି, ମତେ ଧୋକା ଜମା ଦବୁନି, ପିଲାଦିନ ପ୍ରେମ କେବେ ଭୁଲି ଯିବୁନି।
ତମ ପାଇଁ ବାଛି ବାଛି ଗୀତ ଲଗାଇଥିଲା, ପଚାର କ'ଣ ପାଇଁ?
କାହିଁକି?
ଚିରଦିନ ପ୍ରେମ ଜମା ଭୁଲି ଯିବୁନି, କାହିଁକି ନା କଲେଜ ଛକରେ ଆମର ଦେଖା ହେଇଥିଲା ଆଉ କଲେଜ ଛକରୁ ତମର ଭଲ ପାଇବା ଷ୍ଟାର୍ଟ ହେଇଥିଲା। ଘରେ ଯେତେବେଳେ ଏଇସବୁ ଭଲ ପାଇବା ବିଷୟରେ ଜାଣିଲେ, କିଛି କହିନଥିଲେ?
ରାଜି ହେଇନଥିଲେ।
ତାପରେ କ'ଣ ହେଲା, କେମିତି ରାଜି କରେଇଲ?
ସେମିତି ରାଜି ହେଲେ ଆଉ।
ସେମିତି ମାନେ ସେମିତି ବି ଗୋଟେ ଅଛି କି କ'ଣ, ମାନେ ରାଜି ହୁଅନ୍ତି?
କେତେ କ'ଣ ପାଟି ମୁଣ୍ଡ ହେଇଥିଲା, ତାପରେ ରାଜି ହେଲେ ଆଉ।
ପାଟି ତ ହେଇଥିଲା ମୁଁ ଜାଣିଛି, ମୁଣ୍ଡ କେମିତି ହେଇଥିଲା ସେଇଟା ଜାଣିବାର ବିଷୟବସ୍ତୁ। ପାଟି ହେଇଥିଲା ଠିକ୍ ହେଇଛି, କିନ୍ତୁ ମୁଣ୍ଡ କେମିତି ହେଇଥିଲା ସେ ବିଷୟରେ ଆମେ ଜାଣିବା ଆଉ କେବେ। କିନ୍ତୁ ଆଜି ପାଇଁ ଭାଉଜଙ୍କୁ ଟିକେ ରେଷ୍ଟ ଦେବା। ଭାଉଜ ଆମ ଶୋରେ ସାମିଲ ହେଲ, ଭାଉଜ ଦିଅର ଖଟିରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you,
ତମ ପ୍ରେମ ଭଲ ପାଇବା ଅମର ରହୁ।
thank you.
Thank you.